ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଧର୍ମଗଡ଼ ବ୍ଲକ ଖବର ଉପରେ। ଚିଲଚିଲା ଗାଁରେ ଲୋ ଭୋଲ୍ଟେଜ ଯୋଗୁଁ ଲୋକେ ହନ୍ତସନ୍ତ, ସ୍ଥାୟୀ ପ୍ରତିକାର ନ କରାଗଲେ ଆନ୍ଦୋଳନର ନିଷ୍ପତ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚିଲଚିଲା ଗାଁରେ ବିଭିନ୍ନ ସମସ୍ୟା ଦୀର୍ଘଦିନ ହେଲା ଲାଗି ରହିଛି। ଏଠାରେ ନା ପିଇବା ପାଇଁ ବିଶୁଦ୍ଧ ପାଣି ମିଳୁଛି, ନା ପ୍ରଚଣ୍ଡ ଗରମରେ ଠିକ୍ ଭାବେ ବିଦ୍ୟୁତ ଆଲୁଅ ମିଳୁଛି। ଦୀର୍ଘ 2-3 ମାସ ହେବ ସବୁବେଳେ ଲୋ ଭୋଲ୍ଟେଜ ଲାଗି ରହୁଛି। ଫଳରେ ଟିଭି, ଫ୍ୟାନ୍ ଓ ଫ୍ରିଜ୍ ସଠିକ୍ ଭାବେ ଭୋଲ୍ଟେଜ ଅଭାବରୁ ଚାଲୁନାହିଁ। ଆଉ ବିଦ୍ୟୁତ ବଲ୍ବ ମିଞ୍ଜି ମିଞ୍ଜି ଜଳୁଛି, ଉଜାଲା ବଲ୍ବ ମଧ୍ୟ ଜଳୁନାହିଁ। ଗରମରେ ନା ଘରେ ରହି ହେଉଛି ନା ହିଁ ବାହାରେ। ଧର୍ମଗଡ଼ ୱେସ୍କୋ ଅଫିସର ଜେଇ ଓ କର୍ମଚାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏହାର ସମାଧାନ ସ୍ୱରୂପ ପ୍ରତିକାର କରାଯାଉନାହିଁ। ଗରମରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଯଦି ଏହାର ସ୍ଥାୟୀ ପ୍ରତିକାର ନ କରାଯାଏ, ତାହେଲେ ଗ୍ରାମବାସୀ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News।
Thanks for watching our channel. Just go to YouTube page and search as by Phone News, and please subscribe our channel.